ଅନୁଗୁଳରେ ଏକ ଘରୋଇ ଯୁକ୍ତ ଦୁଇ କଲେଜରେ ଅଘଟଣ। କଲେଜରେ ୱେଲକମ୍ ସେରିମନି ଯୋଗ ଦେଇଥିବା ଛାତ୍ରୀ ଅସୁସ୍ଥ। ଅସୁସ୍ଥ ହୋଇ 8ରୁ ଅଧିକ ଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନୁଗୁଳ ସହର ନିକଟ ରନ୍ତଳେଇଠାରେ ଥିବା ମହାବୀର ଯୁକ୍ତ ଦୁଇ ବିଜ୍ଞାନ କଲେଜରେ ଘଟିଛି ଅଘଟଣ। ମଙ୍ଗଳବାର କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜନ ହୋଇଥିଲା ୱେଲକମ୍ ସେରିମନି। ଏଥିରେ ଯୋଗ ଦେଇଥିବା ଉଭୟ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର 8 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। କଲେଜ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମଙ୍ଗଳବାର ସନ୍ଧ୍ୟା 7ଟାରେ କଲେଜରେ ପାର୍ଟି ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ଚାଲିଥିଲା। ପାର୍ଟି ସରିବା ପରେ କିଛି ଛାତ୍ରୀ ଅସ୍ୱାଭାବିକ ଭାବେ ଚାଲି ନ ପାରିବା, ମୁଣ୍ଡ ବୁଲାଇବା ଲକ୍ଷଣ ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତପନ ଦାସ। ତପନ, ବର୍ତ୍ତମାନ ସମୟରେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଛି?
ଯୋଉ ଅବସ୍ଥା କଥା, ବର୍ତ୍ତମାନ ସେମାନେ ପ୍ରାୟତଃ ସମସ୍ତେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ହିଁ ରହିଛନ୍ତି। କିନ୍ତୁ କାଲି ବିଳମ୍ବିତ ରାତିରେ ସେମାନ ସମସ୍ତଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଚିକିତ୍ସା କରିବା ପାଇଁ। ପରବର୍ତ୍ତୀ ସମୟରେ ସେମାନେ ସେଠୁ ଆଡମିଟ୍ କରାଯାଇ ବର୍ତ୍ତମାନ ମେଡିସିନ ୱାର୍ଡରେ ହିଁ ତାଙ୍କ ଚିକିତ୍ସା ଜାରି ରହିଛି। ଇଏ ଯୋଉ ଘଟଣାଟି ରନ୍ତଳେଇ କଲେଜରେ ବିଳମ୍ବିତ ସନ୍ଧ୍ୟାରେ କାଲି ଘଟିଛି, ୱେଲକମ୍ ସେରିମନି ସମୟରେ ମୃଦୁ ପାନୀୟରେ ପିଇବା ପରେ ଏଭଳି ଅଘଟଣ ଘଟିଛି, ଯୋଉଥିରେ କି ଛାତ୍ରୀମାନଙ୍କର ମୁଣ୍ଡ ବୁଲାଇଥିଲା, ସେମାନେ ଅନଇଜି ଫିଲ୍ କରିଥିଲେ। ତୁରନ୍ତ ସେମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଯୋଉ 8 ଜଣ ଛାତ୍ରୀଙ୍କ କଥା କୁହାଯାଉଛି, ସେମାନଙ୍କ ବ୍ୟତୀତ ଅନ୍ୟମାନଙ୍କର ଆଉ କିଛି ହୋଇଛି ନା ନାହିଁ, ସେ ନେଇ ମଧ୍ୟ ତର୍ଜମା ଚାଲିଛି। ତେଣୁ କୋଉ ପରିସ୍ଥିତିରେ ଏଇଭଳି ଘଟଣା ଘଟିଛି, ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ଯଦି ମୃଦୁ ପାନୀୟ ଜଳରେ ଅନ୍ୟ କିଛି ମିଶେଇ ଦିଆଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ ଛାତ୍ରୀମାନଙ୍କୁ ଟାର୍ଗେଟ କରି ଦିଆଯାଇଥିଲା କି, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା, କେବଳ ପ୍ରାଥମିକ ସ୍ତରରେ ବର୍ତ୍ତମାନ ପ୍ରାୟୋରିଟି ଦିଆଯାଉଛି ଯୋଉ ଛାତ୍ରୀମାନେ ଆଡମିଟ୍ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଠିକ ରହୁ, ତାକୁ ବର୍ତ୍ତମାନ ପ୍ରାୟୋରିଟି ଦିଆଯାଇଛି ଏବଂ ପରବର୍ତ୍ତୀ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି, ତାକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରାଯିବ ବୋଲି ଯାହା ଜଣାପଡୁଛି। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତପନ ଦାସ ତମାମ ସୂଚନା ପାଇଁ। ଅନୁଗୁଳରେ ଏକ ଘରୋଇ ଯୁକ୍ତ ଦୁଇ କଲେଜରେ ଅଘଟଣ। କଲେଜ ୱେଲକମ୍ ସେରିମନିରେ ଯୋଗ ଦେଇଥିବା 8 ଛାତ୍ରୀ ଅସୁସ୍ଥ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।